ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଆମେ ଲାଷ୍ଟ ଭିଡ଼ିଓରେ ପୁରା ଡିଟେଲ୍ସରେ ବୁଝିଲେ ଆଡ଼ଜେକ୍ଟିଭ୍ ନାଉନ୍କୁ, ଠିକ୍ ଅଛି? ଗୋଟେ ଛୋଟ ଚାପ୍ଟର ଥିଲା, ଅଳ୍ପ ସମୟରେ ଭଲ ଭାବରେ ବୁଝିଗଲେ। ତ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଷ୍ଟାର୍ଟ କରିବା ନାଉନ୍ ଏରର୍ସ, ଠିକ୍ ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ନାଉନ୍ ଏରର୍ସକୁ ଆମେ ତିନିଟା ପାର୍ଟରେ ପଢ଼ିବା। First noun and number, noun gender, noun and case. କିନ୍ତୁ ନାଉନ୍ ଆଣ୍ଡ ନମ୍ବର ଆଜି ଆମେ ପଢ଼ିବା। କ'ଣ ପଢ଼ିବା? ନାଉନ୍ ଆଣ୍ଡ ନମ୍ବର ଆଜି ଆମେ ପଢ଼ିବା। କିନ୍ତୁ ତା ପୂର୍ବରୁ ଗୋଟେ କଥା କହୁଛି, ମନ ଦେଇକି ଶୁଣ। ଯଦି ଗ୍ରାମାରକୁ ପୁରା ଡିଟେଲ୍ସରେ ପଢ଼ିବାକୁ ଚାହୁଁଛ, ବେସିକ୍ରୁ ଆଡ଼ଭାନ୍ସ ପୁରା ଟିକିନିକି କରି ପୁରା ଡିଟେଲ୍ସରେ ପଢ଼ିବାକୁ ଚାହୁଁଛ, ପ୍ଲେ ଲିଷ୍ଟକୁ ଯିବ, ଡେ ୱାନ୍ରୁ ଷ୍ଟାର୍ଟ କରିବ, ପୁରା ଡିଟେଲ୍ସରେ ପଢ଼ା ହେଇଛି, ଠିକ୍ ଅଛି? ଅଲରେଡ଼ି ମୁଁ ତୁମ ପାଇଁ ଆଠଟା ଭିଡ଼ିଓ ଅପଲୋଡ଼ କରିଦେଇଛି, ଆଜି ଡେ 9, ଠିକ୍ ଅଛି? ଆଜି ଆମେ କ'ଣ ପଢ଼ିବା? Noun and number. Noun and ନମ୍ବରକୁ ଆମେ ଦୁଇ ତିନିଟା ଭିଡ଼ିଓରେ ପଢ଼ିବା। ତ ଆଜି କିଛି ବେସିକ୍ ଜିନିଷ ଜାଣିବା, ଯେଉଁଟା ଇମ୍ପୋର୍ଟାଣ୍ଟ ଜାଣିବାକୁ। ତ ଆଜି ଆମେ କ'ଣ ଜାଣିବା ନାଉନ୍ ଆଣ୍ଡ ନମ୍ବରରେ? ନାଉନ୍ ଆଣ୍ଡ ନମ୍ବରରେ ଆଜି ଆମେ ଜାଣିବା ସିଙ୍ଗୁଲାର ପ୍ଲୁରାଲ ଆମେ କେମିତି କରିବା। ଆଜି ଆମେ କ'ଣ ଜାଣିବା? ସିଙ୍ଗୁଲାରରୁ ପ୍ଲୁରାଲ ଆମେ କେମିତି କରିବା, ଠିକ୍ ଅଛି? ତ ସିଙ୍ଗୁଲାର କ'ଣ, ପ୍ଲୁରାଲ କ'ଣ? ସିଙ୍ଗୁଲାର ମାନେ ଗୋଟେ, ପ୍ଲୁରାଲ ମାନେ ଗୋଟେରୁ ଅଧିକ, ଠିକ୍ ଅଛି? ସିଙ୍ଗୁଲାର ମାନେ ଗୋଟେ, ପ୍ଲୁରାଲ ମାନେ ଗୋଟେରୁ ଅଧିକ। ତ ରୁଲ୍ ନମ୍ବର 1 କହୁଛି କି ତମେ କେବଳ ଏସ୍ ଆଡ଼୍ କରିଦିଅ ପ୍ଲୁରାଲ କରିବା ପାଇଁ। କ'ଣ ଆଡ଼୍ କରିଦିଅ? ଏସ୍ ଆଡ଼୍ କରିଦିଅ। ଦେଖ, ଏରା ସବୁ ଲେଖା ହେଇଛି ନାଉନ୍। ନାଉନ୍ କ'ଣ ପୁରା ତୁମକୁ ଡିଟେଲ୍ସରେ ପଢ଼େଇଛି, ସାତ ପ୍ରକାର ନାଉନ୍। ଗୋଟେ ଥର ଦେଖିଦିଅ, ଡାଉଟ୍ କେବେ ବି ରହିବନି। ଦେଖ, ଗୋଟେ କାରକୁ ତମେ କ'ଣ କହୁଛ? ଏ କାର୍ କହୁଛ। ଯଦି ଏ କାର୍ ବା କାର୍ ତମେ କହୁଛ, ଯଦି କାର୍କୁ ଆମେ ପ୍ଲୁରାଲ କରିବା, ଏସ୍ ଗୋଟେ ଲଗେଇଦେବା, କ'ଣ ହେଇଯିବ? କାର୍ସ, ପ୍ଲୁରାଲ ହେଇଗଲା, ଠିକ୍ ଅଛି? କ'ଣ ହେଇଗଲା? ପ୍ଲୁରାଲ ହେଇଗଲା। ସେମିତି କ୍ୟାଟ୍କୁ ଯଦି ଆମେ ପ୍ଲୁରାଲ କରିବା, କ୍ୟାଟ୍ ମାନେ କ'ଣ? ବିଲେଇ। କ୍ୟାଟ୍ରେ ଗୋଟେ ଏସ୍ ଆଡ଼୍ କରିଦିଅ, କ୍ୟାଟ୍ସ ହେଇଯିବ ପ୍ଲୁରାଲ। ଡଗ୍ରେ ସେମିତି ଗୋଟେ ଏସ୍ ଆଡ଼୍ କରିଦିଅ, ଡଗ୍ସ ପ୍ଲୁରାଲ। ଏଲିଫ୍ୟାଣ୍ଟରେ ଗୋଟେ ଏସ୍ ଆଡ଼୍ କରିଦିଅ, ଏଲିଫ୍ୟାଣ୍ଟସ୍ ପ୍ଲୁରାଲ। ଏଇଟା ବହୁତ ଇଜି, କେବଳ ଗୋଟେ ଏସ୍ ଆଡ଼୍ କର, ସିଏ ହେଇଯିବ ଆମର ପ୍ଲୁରାଲ, ଠିକ୍ ଅଛି? ତ ଚାଲ, ରୁଲ୍ ନମ୍ବର ସେକେଣ୍ଡ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନ ଦେଇକି ଶୁଣ। ଯଦି ନାଉନ୍ର ଲାଷ୍ଟରେ SS, SH, CH, S, X, O ଆଉ ଜେଡ୍ ଆସୁଥିବ, ତାକୁ ପ୍ଲୁରାଲ କରିବା ପାଇଁ ତୁମକୁ ତା ଡାହାଣ ପଟେ ଇଏସ୍ ଲଗେଇବାକୁ ପଡ଼ିବ। କେମିତି? ଏକ୍ଜାମ୍ପଲ୍ ସହିତ ଭଲ ଭାବରେ ବୁଝିବା। ଦେଖ, ସବୁଥର ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇଛି, SS, SH, CH, ସବୁଥର ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଏବେ ତମ ଡାଉଟ୍ ହିଁ କିଛି ରହିବନି। ଦେଖ, ବସ୍ ଯିଏ ଆମର ହେଡ଼୍, ତ ବସ୍ କହୁଛେ ନା ନାହିଁ? ଯଦି ଜଣେ ବସ୍ ଥିବେ, ଏ ବସ୍ କହୁଛେ, ବସ୍ କହୁଛେ, ଲାଷ୍ଟରେ ଦୁଇଟା ଏସ୍ ଅଛି। ତ ଅଧିକ ବସ୍ ଥିଲେ ତାକୁ ପ୍ଲୁରାଲ କରିବା ପାଇଁ ତା ଡାହାଣ ପଟେ କ'ଣ କହିଲି? ଇଏସ୍ ଲଗେଇବ। ଏଠି ଦେଖ, ଇଏସ୍ ଲାଗିଛି, ବସ୍, ବସେସ୍। ଡିସ୍, ଯେଉଁଥିରେ ଆମେ ଖାଇବା ରଖୁଛେ, ଡିସ୍, ଲାଷ୍ଟରେ SH ଅଛି, ଦେଖ, ଇଏସ୍ ଆଡ଼୍ କରି ତାକୁ ପ୍ଲୁରାଲ କରାଯାଇଛି, ଡିସେସ୍। ସେମିତି ଟର୍ଚ, ଟର୍ଚର ଲାଷ୍ଟରେ CH ଅଛି, ପ୍ଲୁରାଲ କରିବା ପାଇଁ ତା ଇଏସ୍ ଲଗାଇଛି, ଟର୍ଚେସ୍। ବସ୍, ଲାଷ୍ଟରେ ଏସ୍ ଅଛି, ଇଏସ୍ ଲଗେଇକି ତାକୁ ବସେସ୍ କରାଯାଇଛି। ପଟେଟୋ, ଲାଷ୍ଟରେ ଓ ଅଛି। ଏଠି ଦେଖ, କ'ଣ କହିଥିଲି? ଓ। ଏଇଠି ଦେଖ, ଉପରେ ଓ ଥିଲେ ବି ଇଏସ୍ ଆଡ଼୍ କରିବ, ଏଠି ଇଏସ୍ ଆଡ଼୍ କରାହେଇଛି। ସେମିତି ବକ୍ସ, ଲାଷ୍ଟରେ ଏକ୍ସ ଅଛି, ଇଏସ୍ ଲାଗି ବକ୍ସେସ୍। ବ୍ଲିଟ୍ଜ, ବ୍ଲିଟ୍ଜ ମାନେ କ'ଣ? ଆଟାକ୍। ଯେତେବେଳେ ବମ୍ ପକେଇକି ଗୋଟେ ଜାଗାକୁ ଆଟାକ୍ କରୁଛେ, ସେଇ ଆଟାକ୍ଟାକୁ ଆମେ ବ୍ଲିଟ୍ଜ କହୁଛେ। ଗୋଟେ ଯଦି ଅଧିକ ଆଟାକ୍ ବିଷୟରେ ଆମେ କଥା ହେବା, ଇଏସ୍ ଆଡ଼୍ କରିଦେବା, ବ୍ଲିଟେସ୍, ଠିକ୍ ଅଛି? ସେମିତି କିନ୍ତୁ ଏଇ ଯେଉଁ ଲାଷ୍ଟ ଦୁଇଟା ଅଛି, ଦେଖ, ଧ୍ୟାନ ଦେଇକି ଦେଖ, ଏ ଲାଷ୍ଟ ଦୁଇଟା ପୁରା ଧ୍ୟାନ ଦେଇକି ଦେଖିବ, ଠିକ୍ ଅଛି? ଏଇଟା ଟିକେ ଅଲଗା। ଦେଖ, ଗ୍ୟାସ୍, ଗ୍ୟାସ୍ ଯେତେବେଳେ ଲେଖା ହେଇଥିବ, ତାକୁ ପ୍ଲୁରାଲ କରିବା ପାଇଁ ଏସ୍ ଦୁଇଟା କରିବ, ତାପରେ ଇଏସ୍ ଆଡ଼୍ କରିବ। ସେମିତି କୁଇଜ୍ ଲେଖା ହେଇଥିଲେ ଜେଡ଼୍କୁ ଦୁଇଟା କରିବ, ଇଏସ୍ ଆଡ଼୍ କରିବ, ଠିକ୍ ଅଛି? ଏଇ ଦୁଇଟା କେବଳ ମନେ ରଖିବ, ଏଇଟା ଟିକେ ଅଲଗା, ଠିକ୍ ଅଛି? ଏଇ ଦୁଇଟା ମନେ ରଖିବ। ଗ୍ୟାସ୍ ଯେତେବେଳେ ଲେଖା ହେଇଥିବ, ତାକୁ ପ୍ଲୁରାଲ କରିବା ପାଇଁ ଦୁଇଟା ଏସ୍ ଇଏସ୍। କୁଇଜ୍ ଲେଖା ହେଇଥିଲେ ଦୁଇଟା ଜେଡ଼୍ ଇଏସ୍ କରିକି ତାକୁ ପ୍ଲୁରାଲ କରିବ, ଠିକ୍ ଅଛି? ବୁଝିଗଲ? ଡାଉଟ୍ କ୍ଲିୟର? ତ ରୁଲ୍ ନମ୍ବର 3 କ'ଣ କହୁଛି ଦେଖ। ରୁଲ୍ ନମ୍ବର 3 କହୁଛି କ'ଣ? ରୁଲ୍ ନମ୍ବର 3 କହୁଛି, ଯଦି ନାଉନଟା ୱାଇରେ ଏଣ୍ଡ ହେଇଥିବ ଆଉ ସେଇ ୱାଇ ପୂର୍ବରୁ ୱାଇର ବାଁ ପଟେ କନସୋନାଣ୍ଟ ଥବ, ତାହେଲେ ସେଇ ୱାଇଟାକୁ କାଟିଦେବ ପୁରା, ତ ୱାଇ ଜାଗାରେ IES ଲେଖିବ। ଆଉ ଥରେ କହୁଛି, ଯଦି ଗୋଟେ ନାଉନ ପୁରା ଲାଷ୍ଟରେ ୱାଇ ଥିବ ଆଉ ସେଇ ୱାଇ ପୂର୍ବରୁ, ପୁରା ପୂର୍ବରୁ ତା ବାଁ ପଟେ କନସୋନାଣ୍ଟ ଥବ, ୱାଇଟାକୁ ପୁରା ଲିଭେଇଦେବ, ତା ଜାଗାରେ IES ଲାଗିବ। କେମିତି ଦେଖ, ଏଠି ଦେଖ, ଲେଡି ଲେଖା ହେଇଛି, ଲେଡି, ୱାଇ ଆସିଗଲା ଲାଷ୍ଟରେ, ତା ପୂର୍ବରୁ ଦେଖ ଡିଟା କନସୋନାଣ୍ଟ। ତ ଯେତେବେଳେ ତାକୁ ପ୍ଲୁରାଲ କରିବ, ଏଇ ୱାଇଟାକୁ କାଟିଦେବ। ଏ ଦେଖ, ଏଠି ୱାଇ ନାହିଁ, ୱାଇ ଜାଗାରେ IES ଲେଖା ହେଇଛି। ଦେଖ, IES ଲେଖା ହେଇଛି ତା ଜାଗାରେ, ଠିକ୍ ଅଛି? ସେମିତି ଷ୍ଟୋରିରେ ଆରଟା ହେଲା କନସୋନାଣ୍ଟ, ୱାଇ ଅଛି, ୱାଇଟାକୁ ପୁରା ପ୍ଲୁରାଲ, ସିଙ୍ଗୁଲାର ବେଳେ ୱାଇ ରହିବ, ପ୍ଲୁରାଲ କଲାବେଳେ ୱାଇଟା ପୁରା ଦେଖ ନାହିଁ, ୱାଇ ଜାଗାରେ IES ଅଛି। ସେମିତି ସିଟିରେ ସିଟିଜ୍, ପପି ମାନେ କୁକୁର ଛୁଆ, ପପିଜ୍, ଠିକ୍ ଅଛି? ଏମିତି ହେଇଛି। ଏଇଟା ବି ଗୋଟେ ଇଣ୍ଟରେଷ୍ଟିଂ, କେମିତି କରାଯାଏ ଏଇଟା ବି ଧ୍ୟାନରେ ରଖିବ। Rule number 3। Rule number 4। Rule number 4 କ'ଣ କହୁଛି ଦେଖ। ରୁଲ୍ ନମ୍ବର 4 କହୁଛି, ଯଦି ନାଉନ୍ଟା ଏଣ୍ଡ ହେଉଥିବ ଏଫ୍ରେ ନହେଲେ ଏଫ୍ ଇରେ, କ'ଣ? ଯଦି ନାଉନ୍ଟା ଏଣ୍ଡ ହେଉଥିବ ଏଫ୍ରେ ନହେଲେ ଏଫ୍ ଇରେ, ସେଇ ଏଫ୍ ନହେଲେ ଏଫ୍ ଇ ଚେଞ୍ଜ ହେଇଯିବ ଭି ଇ ଏସ୍ରେ ପ୍ଲୁରାଲ୍ କଲାବେଳେ। କ'ଣ ଦେଖ, ନାଇଫ୍, ଏଫ୍ ଇ ଅଛି। କ'ଣ ଏଫ୍ ଏ ଥାଉ କି ଏଫ୍ ଇ ଥାଉ, ଯେତେବେଳେ ଚେଞ୍ଜ କରିବ ଏଫ୍ ଏ ଜାଗାରେ ଭି ଏସ୍ ଲେଖିବ। ଯଦି ଏଫ୍ ଇ ଥାବ, ଏଫ୍ ଇ ଜାଗାରେ ଭି ଇ ଏସ୍ ଲେଖିବ। ଦେଖ, ନାଇଫ୍ରେ କ'ଣ ଅଛି? ଏଫ୍ ଇ ଆସୁଛି। ଗୋଟେ ଛୁରୀ, ଅଧିକ ଛୁରୀ କଲେ ଏଫ୍ ଇଟାକୁ କାଟିଦେବ, ତା ଜାଗାରେ ଭି ଇ ଏସ୍ ଲେଖିଦେବ, ନାଇଫ୍ସ। ଦେଖ, ଥିଫ୍ରେ ଏଫ୍ ଇ ଆସୁନି, ଖାଲି ଏଫ୍ ଏ ଆସୁଛି। ଇଟା ପଛରେ ଥିଲେ ଚଳିବନି, ଏଫ୍ ଡାହାଣ ପଟେ ଥିଲେ ନବ ତାକୁ, ଠିକ୍ ଅଛି। ଆଇଦର ଏଫ୍ ଡାହାଣ ପଟେ ଥିଲେ, ଏଫ୍ ଇ ଥିଲେ ଦୁଇଟାଙ୍କ ନେବ। ଯଦି ଖାଲି ଏଫ୍ ନେବ, ଯଦି ଡାହାଣ ପଟେ ଥିବ ଦୁଇଟାଙ୍କୁ ନେବ। ଦେଖ, ତା ପଛପଟେ ଥିଲେ ଚଳିବନି, ଠିକ୍ ଅଛି। ଏଇଟା ଧ୍ୟାନ ଦେବ, ଠିକ୍ ଅଛି। ଏଇଠି ଆମେ ଇଟାକୁ ନେବାନି, କାହିଁକିନା ସେ ପଛପଟେ ଅଛି। ଆଗ ପଟେ ଥିଲେ ଦୁଇଟାକୁ ନେଇଥାନ୍ତେ। ଏଇଠି ଆଗ ପଟେ ଥିଲା ବୋଲି ଏ ଦୁଇଟାକୁ ନେଲେ, ଦୁଇଟାକୁ କାଟିକି ଭି ଏସ୍ କଲେ, ଠିକ୍ ଅଛି। ଏଇଠି କେବଳ ଏଫ୍ କୁ ନେବା। ଥିଫ୍, ଏଫ୍ ଜାଗାରେ ଭି ଏସ୍ ଲେଖିବା, ଥିଭ୍ସ। ଲାଇଫ୍ରେ ଏଫ୍ ଇ ଆସୁଛି, ଏଫ୍ ଇ କରିଦେବା, ଲାଇଫ୍। ଗୋଟେ ଜୀବନ, ଗୋଟେରୁ ଅଧିକ ଜୀବନ। ୱାଇଫ୍, ଏଫ୍ ଇ ଆସୁଛି, ଭି ଏସ୍ କରିଦେବ, ୱାଇଫ୍ସ। ଦେଖ, ଓଲ୍ଫ, ଗଧିଆ, ଏଫ୍ ଏ ଆସୁଛି, ତାକୁ ଏଫ୍ ଜାଗାରେ ଭି ଏସ୍, ଓଲ୍ଫସ୍ କରିଦେବ, ଓଲ୍ଫସ୍, ଠିକ୍ ଅଛି। ତାପରେ ଦେଖ, ରୁଲ୍ ନମ୍ବର 5। ରୁଲ୍ ନମ୍ବର 5ଟା ବି ବହୁତ ସହଜ, ଆରାମରେ ବୁଝିଯିବ, ଟେନସନ୍ ହେବା କିଛି ଦରକାର ନାହିଁ। ଭିଡ଼ିଓଟାକୁ ଯଦି ହେଲା ଦୁଇଥର ଦେଖିଦେବ, ଏ ଭିଡ଼ିଓଟାକୁ ଦୁଇଥର ୱାଚ୍ କରିଦେବ, ଡାଉଟ୍ କ୍ଲିୟର ହେଇଯିବ, କାହିଁକିନା ସବୁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ରୁଲ୍ ନମ୍ବର 5 କ'ଣ କହୁଛି? ରୁଲ୍ ନମ୍ବର 5 କହୁଛି, ଯଦି ନାଉନ୍ର ଲାଷ୍ଟରେ ୱାଇ ଥିବ ଆଉ ସେଇ ୱାଇ ପୂର୍ବରୁ କ'ଣ ଥିବ? ଗୋଟେ ଭାୱେଲ୍ ଥିବ, ତାହେଲେ ୱାଇ ପରେ କେବଳ ଏସ୍ ଆଡ଼୍ କରିବ। କନସୋନାଣ୍ଟ ଥିଲାବେଳେ ଆମେ କ'ଣ କଲେ? କନସୋନାଣ୍ଟ କୁଆଡ଼େ ଗଲା? ଏଇଠି ଯେତେବେଳେ ୱାଇ ଥିଲା, ତା ପୂର୍ବରୁ କନସୋନାଣ୍ଟ ଥିଲା ବୋଲି ୱାଇଟାକୁ କାଟିକି I S କଲେ। କିନ୍ତୁ ଏଇଠି ଦେଖ କ'ଣ କହୁଛି, ଯଦି ୱାଇ ପୂର୍ବରୁ ଭାୱେଲ୍ ଥିବ, କନସୋନାଣ୍ଟ ନୁହେଁ, ଭାୱେଲ୍ ଥିବ, ତାହେଲେ ୱାଇଟାକୁ କାଟିବନି, ୱାଇ ଡାହାଣ ପଟେ ଗୋଟେ ଏସ୍ ଲଗେଇଦେବ, ଠିକ୍ ଅଛି। ଦେଖ, ବୟ, ୱାଇ ଅଛି, ତା ପୂର୍ବରୁ ଗୋଟେ ଭାୱେଲ୍ ଅଛି, ୱାଇଟାକୁ ଆଉ କାଟିବନି, ୱାଇ ପରେ ଗୋଟେ ଏସ୍ ଲଗେଇଦେବ, ବଏଜ୍, ଠିକ୍ ଅଛି, ବଏଜ୍। ସେମିତି ରେ ମାନେ କିରଣ, ୱାଇ ତା ପୂର୍ବରୁ ଭାୱେଲ୍ ଅଛି, ତାପରେ ଏସ୍ ଲଗେଇଦେବ, ରେଜ୍ କରିଦେବ, ଠିକ୍ ଅଛି। ଏଇଭଳି ଭାବରେ ଆମେ ଶିଖିଲେ ସିଙ୍ଗୁଲାରରୁ ପ୍ଲୁରାଲ୍ କେମିତି କରିବା। ଏଇଟା ବହୁତ ସହଜ ଥିଲା, ବୁଝିଗଲ। କାଲିଠୁ ସିଙ୍ଗୁଲାରକୁ ପ୍ଲୁରାଲ୍ କେମିତି କରନ୍ତି ଶିଖିବ, କିନ୍ତୁ ଏକ୍ସେପସନ୍ ଶିଖିବ, ତାର ଟିକେ ଅଲଗା ପ୍ରକାର ଆସିବ, ମନ ଦେଇ ଦେଖିବ। ମୁଁ କ'ଣ କହିଲି? ଆଜି ଆମେ ଟିକେ ବେସିକ୍ ପଢ଼ିଦେବା, ନାଉନ୍ ଆଣ୍ଡ ନମ୍ବର ଟିକେ ବେସିକ୍ ପଢ଼ିଦେବା, ସିଙ୍ଗୁଲାରରୁ ପ୍ଲୁରାଲ୍ କେମିତି କରାଯାଏ, ଯେଉଁଟାକି ଆଜି ଆମେ ଶିଖିଗଲେ। କାଲିଠୁ ଆର ଏକ୍ସେପସନ୍ ଶିଖିବା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.